ବର୍ତ୍ତମାନର ବଡ଼ ଖବର, ନୀଳଗିରି ଇଲେକ୍ଟ୍ରିକାଲ ଜେଇଙ୍କୁ ମରଣାନ୍ତକ ଆକ୍ରମଣ। ଜେଇ ପାର୍ଥସାରଥୀ ବାରିକ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ନୀଳଗିରି ଇଲେକ୍ଟ୍ରିକାଲ ଜେଇ ପାର୍ଥସାରଥୀ ବାରିକ ବିଳମ୍ବିତ ରାତ୍ରିରେ ଭୋଜି ସାରି ଘରକୁ ଫେରିବା ସମୟରେ ଘନ ଘନ ବିଦ୍ୟୁତ୍ କାଟକୁ ନେଇ କଥା କଟି ମନୀଷା ମନ୍ଦିର ସମ୍ମୁଖରେ ହୋଇଥିଲା। ଏଥିରେ ବାରିସାହି ଗ୍ରାମର ଲକ୍ଷ୍ମୀଧର ସ୍ୱାଇଁଙ୍କ ସମେତ ଚାରିରୁ ଉର୍ଦ୍ଧ୍ୱ ଯୁବକ ରାଗି ଆକ୍ରମଣ କରିଥିଲେ। ଏନେଇ ନୀଳଗିରି ଥାନାରେ ଅଭିଯୋଗ ହୋଇଛି। ବର୍ତ୍ତମାନର ବଡ଼ ଖବର, ନୀଳଗିରି ଇଲେକ୍ଟ୍ରିକାଲ ଜେଇଙ୍କୁ ମରଣାନ୍ତକ ଆକ୍ରମଣ। ଜେଇ ପାର୍ଥସାରଥୀ ବାରିକ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ନୀଳଗିରି ଇଲେକ୍ଟ୍ରିକାଲ ଜେଇ ପାର୍ଥସାରଥୀ ବାରିକ ବିଳମ୍ବିତ ରାତ୍ରିରେ ଭୋଜି ସାରି ଘରକୁ ଫେରିବା ସମୟରେ ଘନ ଘନ ବିଦ୍ୟୁତ୍ କାଟକୁ ନେଇ କଥା କଟି ମନୀଷା ମନ୍ଦିର ସମ୍ମୁଖରେ ହୋଇଥିଲା। ଏଥିରେ ବାରିସାହି ଗ୍ରାମର ଲକ୍ଷ୍ମୀଧର ସ୍ୱାଇଁଙ୍କ ସମେତ ଚାରିରୁ ଉର୍ଦ୍ଧ୍ୱ ଯୁବକ ରାଗି ଆକ୍ରମଣ କରିଥିଲେ। ଏନେଇ ନୀଳଗିରି ଥାନାରେ ଅଭିଯୋଗ ହୋଇଛି।
ମନୀଷା ମନ୍ଦିର ଆଗରେ ପିଟା ପିଟି କରିଦେଇଛନ୍ତି। ଗୋଡ଼ ଫ୍ରାକ୍ଚର କରିଦେଇଛନ୍ତି। ପୁରା
ନୀଳଗିରିରୁ ଲୋକନାଥ ଦଳେଇଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।